ପଞ୍ଜିକା ପଞ୍ଜିକା ଭିତରେ ମେଳ ଖାଉନଥିବାରୁ ବିଭିନ୍ନ ଯାନିଯାତ୍ରା, ପର୍ବପର୍ବାଣୀ, ଶ୍ରୀମନ୍ଦିର ନୀତିକାନ୍ତିକୁ ନେଇ ହେଉଛି ଦ୍ୱନ୍ଦ୍ୱ। ଏହାକୁ ଦୂର କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଥିଲା। ତେବେ ବୈଠକରେ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିର ତାରିଖକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅପ୍ରେଲ 13 ତାରିଖ ନା 14 ତାରିଖରେ ସଂକ୍ରାନ୍ତି ପଡ଼ିବ, ତାହା ସ୍ପଷ୍ଟ ହୋଇପାରିଲା ନାହିଁ। ରାଧାରମଣ ପଞ୍ଜିକା, କୋହିନୂର ପଞ୍ଜିକାରେ 14 ତାରିଖ ଥିବାବେଳେ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା, ବିରଜା ପଞ୍ଜିକାରେ 13 ତାରିଖରେ ପଣା ସଂକ୍ରାନ୍ତି କରାଯିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଯାହାକୁ ନେଇ ଦ୍ୱନ୍ଦ୍ୱ ଉଠିବାରୁ ଆଗାମୀ 12 ତାରିଖକୁ ପଞ୍ଜିକା ତାରିଖ ନିର୍ଦ୍ଧାରଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ବର୍ଷକର ବିଭିନ୍ନ ମନ୍ଦିରରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀର ଦିନ ଧାର୍ଯ୍ୟ କରାଯାଇଅଛି। କେତେ ଗୁଡ଼ିଏ ଜିନିଷ ଟିକେ ବିବାଦୀୟ ରହିଲା, ଯାହାକି ଆଗାମୀ 12 ତାରିଖରେ ତାହା ବୈଠକ କରାଯାଇ ତାହା ସ୍ଥିରୀକୃତ କରାଯିବ। ଆଗାମୀ ବର୍ଷ ଯେଉଁ ସ୍ନାନ ପୂର୍ଣ୍ଣିମା ଠାରୁ ଅନବସର ଏବଂ ରଥଯାତ୍ରା ଯେତିକି ଦିନ ରହୁଛି, 1971, 1972 ମସିହାରେ ମଧ୍ୟ ସମାନ ଦିନ ଥିଲା। ତ ସେ ସମୟରେ କେମିତି ନୀତି ଠାକୁରଙ୍କର ହେଇଥିଲା, ଏ ବିଷୟରେ ଆମେ ଟିକେ ପୁରୁଣା ରେକର୍ଡ଼ ପତ୍ର ଖୋଜିଲା ପରେ କ'ଣ କରାଯାଇପାରିବ ସେ ବିଷୟରେ ଆମେ ଆଗାମୀ 12 ତାରିଖରେ ଆଲୋଚନା କରିକି ନିଷ୍ପତ୍ତି ନେବୁ।
ଚଳିତ ବର୍ଷ ସ୍ନାନଯାତ୍ରା ପରେ ମହାପ୍ରଭୁଙ୍କ ଅନବସର ନୀତିକୁ ନେଇ ବିରାଟ ପରିବର୍ତ୍ତନ ସୃଷ୍ଟି ହୋଇଛି। ଚଳିତ ବର୍ଷ ଅନବସର ନୀତିକାନ୍ତି ମାତ୍ର 13 ଦିନ ହେବ, ତାହାହେଲେ କିଭଳି ଭାବରେ ନୀତିକାନ୍ତି ଓ ଗୁପ୍ତ ନୀତି କରାଯିବ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ତଢ଼ଉକରଣଙ୍କୁ ବିଗତ 1971-72ରେ ହୋଇଥିବା ନୀତି କିପରି କରାଯାଇଥିଲା ତାହା ତର୍ଜମା କରିବାକୁ ଦାୟିତ୍ୱ ଦିଆଯାଇଛି। ସେହିପରି ଚଳିତ ବର୍ଷ କାର୍ତ୍ତିକ ପଞ୍ଚୁକ 5 ଦିନ ବଦଳରେ 4 ଦିନ ହେବାକୁ ଯାଉଛି। ଫଳରେ ଲକ୍ଷ୍ମୀ ନୃସିଂହ ବେଶ ହୋଇପାରିବ ନାହିଁ। ସେପଟେ ଚଳିତ ବର୍ଷ ଯାନିଯାତ୍ରା, ତିଥି, ପର୍ବପର୍ବାଣୀ ନିର୍ଭୁଲ ତଥା ତ୍ରୁଟିଶୂନ୍ୟ କରିବା ପାଇଁ ଗଣନାକାରମାନେ ବିଶେଷ ଗୁରୁତ୍ୱ ଦେଉଛନ୍ତି ବୋଲି ପଞ୍ଜିକାର ପ୍ରକାଶକ କହିଛନ୍ତି।
ତ ଗୋଟିଏ ପ୍ରକାର କେବଳ ଗଣିତ କରିଦେଲେ ସେ ଗଣନା ନୁହଁ, ଗଣିତକୁ ପ୍ରମାଣ କରିବାକୁ ପଡ଼ୁଛି। ତା ସହିତ ସେ କିଛି ହିଣ୍ଟସ୍ ଦେଇଛନ୍ତି, କେତେକ ଟେକ୍ନିକ୍ ବି ଆମର ସିଦ୍ଧାନ୍ତ ଦର୍ପଣ ବହିରେ ଅଛି, ଯେଉଁଟାକି ଆମେ ତାକୁ ବ୍ୟବହାର କରୁଛୁ, ଦେଖୁଛୁ, ଜଷ୍ଟ ଆମେ ଖାଲି କ୍ରସ୍ ଚେକ୍ କରିବା ପାଇଁ। ସେଇ ଦୃଷ୍ଟିରୁ ବି ଆମେ ଅନୁଭବ କରୁଛୁ ବା ଗଣନାରେ ବି ଆସିଯାଇଛି ଯେ ଅପ୍ରେଲ 14 ତାରିଖ ଦିନ ପଣା ସଂକ୍ରାନ୍ତି ପଡ଼ିପାରିବ।
କିନ୍ତୁ ଅନ୍ୟ ଯେଉଁ ପଞ୍ଜିକାମାନେ 13 ତାରିଖ ବୋଲି ଦର୍ଶାଉଛନ୍ତି, ସେ ସମ୍ପର୍କରେ ଗୋଟିଏ ଦ୍ୱନ୍ଦ୍ୱ ଯାହା ଆସିଛି, ତା'ର ନିରାକରଣ ପାଇଁ ଆଗାମୀ 12 ତାରିଖକୁ ଧାର୍ଯ୍ୟ କରାହେଇଛି। ଗଣିତ ଅନୁସାରେ 13 ତାରିଖ କିମ୍ବା 14 ତାରିଖ ଯାହା ନିଶ୍ଚିତ ହେବ, ସେଇଟା ସମସ୍ତେ ମାନିନେବେ। ସମସ୍ତଙ୍କ ସହଯୋଗରେ ନିଶ୍ଚିତ ତାହା ଗ୍ରହଣ କରାଯିବ।
2024-25 ପଞ୍ଜିକା ନିର୍ଦ୍ଧାରଣ ପାଇଁ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ମୁକ୍ତିମଣ୍ଡପ ପଣ୍ଡିତ, ଜ୍ୟୋତିର୍ବିଦ, ବରିଷ୍ଠ ସେବାୟତ, ତଢ଼ଉକରଣ ପରିଚାଳନା କମିଟି ସଦସ୍ୟ ଯୋଗ ଦେଇଥିଲେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।